26ରେ ବଡ଼ ବ୍ଲାଷ୍ଟ କରିବାକୁ ପ୍ଲାନ୍ କରୁଥିଲେ ଆତଙ୍କବାଦୀ। ଛଦ୍ମବେଶରେ ପାକିସ୍ତାନରୁ ଆସି କାଶ୍ମୀରରେ ଲୁଚିଥିଲା। ଯବାନଙ୍କ ଆଖି ବୁଜା ଗୁଳି ମାଡ଼ରେ ଧରା ପଡ଼ିଗଲା ଆତଙ୍କବାଦୀ। ଗୋଡାଇ ଗୋଡାଇ ଭାରତୀୟ ଯବାନ କଲେ ଏନକାଉଣ୍ଟର। ଶହ ଶହ ଲୋକଙ୍କୁ ମାରିବା ଆଗରୁ ଗଡ଼ିଲା ସେହି ପାକିସ୍ତାନୀ ଆତଙ୍କୀର ମୁଣ୍ଡ। ପାକିସ୍ତାନ ଆତଙ୍କବାଦୀଙ୍କୁ ଭାରତରେ ଗୋଡାଇ ଗୋଡାଇ କରାଯାଇଛି ଏନକାଉଣ୍ଟର, ଯାହାକୁ ଦେଖି ଡରରେ ଥରିଲାଣି ପାକିସ୍ତାନ। କାରଣ ଆସନ୍ତା 26 ଜାନୁଆରୀରେ ବଡ଼ ଧରଣର ହମଲା କରିବା ପାଇଁ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ତାର ଆତଙ୍କବାଦୀଙ୍କୁ ଭାରତର ସୀମା ଦେଇ ଭାରତ ଭିତରକୁ ପ୍ରବେଶ କରିବାକୁ ତାଲିମ ଦେବା ସହ ଅନେକ ଆତଙ୍କବାଦୀଙ୍କୁ ଭାରତ ଉପରେ ନଜର ରଖିବାକୁ ଛାଡ଼ି ଦିଆଯାଇଛି। ଆଉ କିଛି ଆତଙ୍କବାଦୀ ରୂପ ବଦଳାଇ ସାଧାରଣ ଲୋକଙ୍କ ପରି ଭାରତରେ ଲୁଚି ରହିଛନ୍ତି। ବିଶେଷ କରି ସମ୍ବେଦନଶୀଳ ସ୍ଥାନଗୁଡ଼ିକ ଉପରେ ରଖିଛନ୍ତି ତୀକ୍ଷ୍ଣ ନଜର। ଲୁଚି ଲୁଚି ଭାରତରୁ ସବୁ ଡାଟା ପାକିସ୍ତାନକୁ ପଠାଉଛନ୍ତି। ସେଇଠି ରହି ପାକିସ୍ତାନର ବଡ଼ ବଡ଼ ଆତଙ୍କବାଦୀ ଭାରତ ଛାତି ଉପରେ ଭୟଙ୍କର ବିସ୍ଫୋରଣ କରିବାକୁ କରୁଛନ୍ତି ବଡ଼ ପ୍ଲାନ୍, ଯୋଉ ପ୍ଲାନ୍କୁ ଭଣ୍ଡୁର କରିଦେଇଛନ୍ତି ଭାରତୀୟ ଯବାନ। ନିଜକୁ ଚାଲାକ ଭାବି ଭାରତରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଖୋଜି ଖୋଜି ବାହାର କରିବା ସହିତ ଛାତିକୁ ଛାତିକୁ ମାରିଛନ୍ତି ଗୁଳି, ଯାହାଫଳରେ ହଜାର ହଜାର ଲୋକଙ୍କ ଜୀବନ ନେବା ଆଗରୁ ମାଟି କାମୁଡ଼ି ପଡ଼ିଛି ପାକିସ୍ତାନୀ ଆତଙ୍କବାଦୀ। ଦର୍ଶକ ବନ୍ଧୁ, ଭାରତୀୟ ସେନା, ସିଆରପିଏଫ୍ ଏବଂ ଜମ୍ମୁ କାଶ୍ମୀର ପୋଲିସଙ୍କ ଦ୍ୱାରା ହୋଇଥିବା ମିଳିତ ଅପରେସନରେ ସୁରକ୍ଷା ବାହିନୀ କାଠୁଆ ଜିଲ୍ଲାରେ ଜଣେ ପାକିସ୍ତାନୀ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଛନ୍ତି। ଏନକାଉଣ୍ଟର ପରେ ମଧ୍ୟ ଏକ ସର୍ଚ୍ଚ ଅପରେସନ ଜାରି ରହିଛି। ନିହତ ଆତଙ୍କବାଦୀ ଜୈସ ଏ ମହମ୍ମଦ ସହିତ ଜଡ଼ିତ ବୋଲି ପୋଲିସ କହିଛି। ବିଶେଷ ସୂଚନା ମିଳିବା ମାତ୍ରେ ସେହି ଅଞ୍ଚଳକୁ ଘେରାବନ୍ଦୀ କରାଯାଇଛି। ଆତଙ୍କବାଦୀଙ୍କୁ ଚିହ୍ନଟ କରିବା ପରେ ସୁରକ୍ଷା ବାହିନୀ ସେ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଥିବା କୁହାଯାଇଛି। ଖବର ମୁତାବିକ, ଗତ ଗୁରୁବାର ଦିନ ସକାଳେ ଚାଟୋର ସିଙ୍ଗାପୁର ନିକଟ ଆରିଗାମ ଦାଥର ଅଞ୍ଚଳରେ ପାକିସ୍ତାନୀ ଆତଙ୍କବାଦୀ ଆଉ ସୁରକ୍ଷା ବାହିନୀଙ୍କ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା, ଯେଉଁଥିରେ ଜଣେ ସୈନିକ ଆହତ ହୋଇଥିଲେ। ତାଙ୍କୁ ଉଧମପୁରର କମାଣ୍ଡ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଥିବା ନେଇ ସୂଚନା ମିଳିଛି। ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।